ପବିତ୍ର ଶୈବପୀଠ ବାବା ଧବଳେଶ୍ଵରଙ୍କ ପୀଠରେ ଘଟିଛି ଏକ ବଡ଼ ଅଘଟଣ। ଶ୍ରାବଣ ମାସ ସୋମବାର ଜଳଧାରୀ କାଉଡ଼ିଆଙ୍କ ସାଙ୍ଗରେ ଘଟିଛି ଲୋମଟାଙ୍କୁରା ଘଟଣା। ଜଣେ ଛୋଟିଆ ପିଲା ଯିଏକି ପ୍ରଭୁ ଧବଳେଶ୍ୱରଙ୍କ ମସ୍ତକରେ ପାଣି ଢାଳିବାକୁ ଯାଉଥିଲା, ତା ସହ ଘଟିଛି ବଡ଼ ଅଘଟଣ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଦେବା ହିଁ ଦେବ ମହାଦେବଙ୍କୁ ଭକ୍ତି କରୁଥାନ୍ତି, ପ୍ରଭୁ ଶିବଶମ୍ଭୁକୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ତା ସହିତ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। କଟକ ଜିଲ୍ଲାର ଆଠଗଡ଼ରେ ଥିବା ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଧବଳେଶ୍ୱରଙ୍କ ମସ୍ତକରେ ଜଳାଭିଷେକ କରିବା ପାଇଁ ଗଡ଼ଗଡ଼ିଆ ଘାଟରୁ ପାଣି ଭାର ଧରି ବାହାରିଲେ ନୟାଗଡ଼ ଜିଲ୍ଲାର ରଣପୁର ଗ୍ରାମର ପ୍ରକାଶ ବାବୁ। ପୁଅଟିଏ ପାଇଁ ବାବା ଧବଳେଶ୍ୱରଙ୍କ ପାଖରେ ମାନସିକ କରିଥିଲେ ତାଙ୍କ ମା। ବହୁ ବର୍ଷର ପ୍ରତୀକ୍ଷା ପରେ ପୁଅ ପାଇଥିଲେ ପ୍ରକାଶକୁ। 10 ବର୍ଷ ହେଲେ ପୁଅ ଆସି ମହାଦେବଙ୍କ ମୁଣ୍ଡରେ ଜଳ ଢାଳିବ ବୋଲି ମାନସିକ କରି ଯାଇଥିଲେ ତାଙ୍କ ମା। ଆଉ ସେଇ ମାନସିକ ପାଇଁ ବହୁତ ଛୋଟ ବୟସରୁ ପ୍ରକାଶ ନିଜ ଗାଁର ଭାଇମାନଙ୍କ ସହ ଚାଲି ଆସିଥିଲେ କଟକ ଗଡ଼ଗଡ଼ିଆ ଘାଟକୁ, ଆଉ ପାଣି ନେଇ ବାବା ଧବଳେଶ୍ୱରଙ୍କ ମୁଣ୍ଡରେ ଢାଳିବାକୁ। କିନ୍ତୁ ତାଙ୍କ ସହ ଘଟିଲା ବଡ଼ ଅଘଟଣ। ତାଙ୍କୁ ପଡ଼ିଲା ମହାବିପଦ। ଗାଁର ଭାଇମାନଙ୍କ ସହ ରବିବାର ଦିନ ଆସି ପହଞ୍ଚିଲେ କଟକର ଗଡ଼ଗଡ଼ିଆ ଘାଟରେ। ପ୍ରକାଶ ବହୁତ ଛୋଟ ପିଲା, ପ୍ରଥମ ଥରକ ପ୍ରଭୁଙ୍କ ପାଖକୁ ପାଣି ଭାର ନେଇ ଯିବାକୁ ଆସିଛନ୍ତି। ଗାଁର ଅନ୍ୟ ଭାଇମାନେ ଯେଉଁଭଳି ନଦୀରେ ସ୍ନାନ କଲେ ଏବଂ ଜଳ ଆଣି ଠାକୁରଙ୍କ ପୂଜା ଅର୍ଚ୍ଚନା କଲେ, ଠିକ୍ ସେହିଭଳି ପ୍ରକାଶ ସେମାନଙ୍କଠାରୁ ଦେଖି ପୂଜା ଅର୍ଚ୍ଚନା କରି କାନ୍ଧରେ ଜଳଭାର ରଖିଲେ। ତାଙ୍କ ମାଆଙ୍କ ପରି ସେ ମଧ୍ୟ ଜଣେ ବାବା ଧବଳେଶ୍ୱରଙ୍କର ଭକ୍ତ। ବୟସ କମ୍ ହେଲେ ବି ମନରେ ବହୁତ ଭକ୍ତି। ଆଉ ଛୋଟବେଳୁ ତାଙ୍କ ମା ତାଙ୍କୁ କହିଛନ୍ତି, ପ୍ରଭୁ ଧବଳେଶ୍ୱରଙ୍କ କୃପାରୁ ସେ ଜନ୍ମ ନେଇଛନ୍ତି। ଗଡ଼ଗଡ଼ିଆ ଘାଟରେ ସମସ୍ତ ପୂଜା ଅର୍ଚ୍ଚନା ସାରି ଅନ୍ୟ ଭାଇମାନଙ୍କ ସହ କାନ୍ଧରେ ଭାର ରଖି ବାବା ଧବଳେଶ୍ୱରଙ୍କ ମନ୍ଦିରକୁ ଚାଲିଲେ ପ୍ରକାଶ। ବୋଲ ବମ୍ ହର ହର ବମ୍ରେ କମ୍ପୁ ଉଠୁଥାଏ ରାସ୍ତାଘାଟ। ଗାଁ ଭାଇମାନଙ୍କ ସହ ପାଦରେ ପାଦ ମିଶାଇ ଆଗକୁ ମାଡ଼ି ଚାଲିଥାନ୍ତି ପ୍ରକାଶ। ବୟସ ଛୋଟ ହେଲେ ବି ସାହସ ଅଧିକ, ଆଉ ବାବା ଧବଳେଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ। ନିଜକୁ ବାବା ଧବଳେଶ୍ୱରଙ୍କୁ ସମର୍ପଣ କରି କାନ୍ଧରେ ଜଳଭାର ଧରି ତାଙ୍କ ନାମ ଧରି ମାଡ଼ି ଚାଲିଥାନ୍ତି ଆଗକୁ ଆଗକୁ। ସନ୍ଧ୍ୟା ଯାଏ ରାତି ହେଲା, ଆଉ ପ୍ରକାଶ ସେମିତି କାଉଡ଼ିଆ ଭାଇମାନଙ୍କ ସହ ଆଗକୁ ଆଗକୁ ଚାଲିଥାନ୍ତି। ଧବଳେଶ୍ୱର ମନ୍ଦିର ଆଉ ଅଳ୍ପ ବାଟ ଥାଏ, କାହିଁକି ପ୍ରକାଶଙ୍କର ମୁଣ୍ଡ ଟିକିଏ ବୁଲାଉଥାଏ। ଗାଁରେ ଜଣେ ଭାଇଙ୍କୁ କହିଲେ, ଭାଇ ମୋର ଭାର ଟିକିଏ ତୁମ କାନ୍ଧରେ ରଖ। ଆଉ ସେ ଭାଇ ଜଣକ ଭାରଟିକୁ ତାଙ୍କ କାନ୍ଧକୁ ନେବାବେଳେ ପ୍ରକାଶ ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲେ। ସେତେବେଳକୁ ରାତି ପ୍ରାୟ ସରି ଆସୁଥାଏ। ସକାଳ ପାହିବା ଆଗରୁ ମନ୍ଦିରରେ ଜଲ୍ଦି ପହଞ୍ଚିବା ପାଇଁ ଜୋର ଜୋରରେ ଚାଲି ଆସୁଥିଲେ ସମସ୍ତେ। ଆଉ ସେଥିପାଇଁ ତାଙ୍କ ଗାଁ ଭାଇମାନେ ଭାବିଲେ, ଭୋକ ଉପାସରେ ଏତେ ବାଟ ଚାଲି ଚାଲି ପିଲାଟା ବୋଧେ ଥକି ପଡ଼ିଛି, ସେଥିପାଇଁ ତଳେ ବସି ପଡ଼ିଲା। ଆଉ କିଛି ଜଣ ଭାଇ ପାଣି ଆଣି ପ୍ରକାଶଙ୍କ ମୁହଁରେ ମାରିଲେ, କିନ୍ତୁ ପ୍ରକାଶର ଚେତା ନଥାଏ। ସବୁ ଭାଇମାନେ ମିଶି ତାଙ୍କର ଚେତା ଫେରେଇ ଆଣିବାକୁ ଚେଷ୍ଟା କଲେ, କିନ୍ତୁ କିଛି ଫଳ ମିଳିଲାନି। ପ୍ରକାଶ ଜମାରୁ ବି ଆଖି ଖୋଲିଲା ନାହିଁ। କ'ଣ କରିବେ ସେମାନେ? ରାତି ଅନ୍ଧାରକୁ କାଉଡ଼ିଆ ଭାଇମାନଙ୍କୁ ଛାଡ଼ିଦେଲେ ଆଉ କେହି କୁଆଡ଼େ ଯିବା ଆସିବା କରୁନଥିଲେ। ଏମିତି ସମୟରେ ତେବେ କ'ଣ କରିବେ? ପ୍ରକାଶ ଚେତା କେମିତି ଫେରିବ? ସେ କଥା ଭାବି ସମସ୍ତେ ବହୁତ ବ୍ୟସ୍ତ ହୋଇପଡ଼ିଲେ। ଏହାପରେ ଜଣେ ଭାଇ ପ୍ରକାଶର ଘରକୁ ଫୋନ୍ କରି ଜଣାଇଦେଲେ। ପୁଅର ଏମିତି କଥା ଶୁଣୁ ଶୁଣୁ ତାଙ୍କ ମା କାନ୍ଦି କାନ୍ଦି ଠାକୁର ଘରକୁ ଚାଲିଗଲେ। ପ୍ରଭୁଙ୍କ ଆଗରେ ହାତ ଯୋଡ଼ି ପଡ଼ିଗଲେ ଆଉ କାନ୍ଦି କାନ୍ଦି ପୁଅ ପାଇଁ ପ୍ରାର୍ଥନା କଲେ। ତା ଛଡ଼ା ଏତେ ବାଟରୁ ତାଙ୍କ ମା ହଠାତ୍ ଆସିବେ କେମିତି? ଏପଟେ କାଉଡ଼ିଆ ଭାଇମାନେ ବହୁତ ବ୍ୟସ୍ତ ହୋଇପଡ଼ିଲେଣି। କି ବିପଦ ମାଡ଼ି ଆସିଲା ବୋଲି ଭାବିଲେ। ଧବଳେଶ୍ୱର ମନ୍ଦିର ଆଉ ଅଳ୍ପ ବାଟ ଥାଏ, ଜଲ୍ଦି ନଗଲେ ପାଣି ଢାଳିବାକୁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ। କିନ୍ତୁ ସାଙ୍ଗରେ ଆଣିଥିବା ପ୍ରକାଶକୁ ଛାଡ଼ିଦେଇ ଯିବା କେମିତି? ସେମାନେ କିଛି ଆଉ ଉପାୟ ପାଇଲେ ନାହିଁ। ସମସ୍ତେ ହାତ ଯୋଡ଼ି କହିବାକୁ ଲାଗିଲେ, ହର ହର ମହାଦେବ, ଜୟ ପ୍ରଭୁ ଧବଳେଶ୍ୱର, ଜୟ ପ୍ରଭୁ ଶିବଶଙ୍କର, ଆମକୁ ଏହି ମହାବିପଦରୁ ଉଦ୍ଧାର କର ବାବା ଧବଳେଶ୍ୱର। ମହାଦେବଙ୍କ ନାଁରେ ଚାରିଆଡ଼େ କମ୍ପି ଉଠିଲା। ଛୋଟ ପିଲା ପ୍ରକାଶକୁ ଏହି ମହାବିପଦରୁ ଉଦ୍ଧାର କରିବା ପାଇଁ ସବୁ କାଉଡ଼ିଆ ଭାଇମାନେ ଏକତ୍ର ହୋଇ ବାବା ଧବଳେଶ୍ୱରଙ୍କୁ ଡାକିଲେ। ସେପଟେ ମା ଠାକୁର ଘରେ କାନ୍ଦି କାନ୍ଦି ପ୍ରଭୁଙ୍କୁ ଗୁହାରି କରୁଥାନ୍ତି, ହେ ପ୍ରଭୁ ଧବଳେଶ୍ୱର, ଏ ମହାବିପଦରୁ ମୋ ପୁଅକୁ ଉଦ୍ଧାର କର। ମାର ମାନସିକ ରକ୍ଷା କରି ତୁମ ପାଖକୁ ଜଳଭାର ନେଇ ଯାଉଥିଲା। ତୁମ ଉପରେ ତାର ବହୁତ ବିଶ୍ୱାସ। ଏଇ ଛୋଟ ବୟସରୁ ତାର ବିଶ୍ୱାସକୁ ଭାଙ୍ଗି ଦିଅନ୍ତୁନି ପ୍ରଭୁ। ମୋ ଠାରୁ ବି ଅଧିକ ଭକ୍ତି କରେ ସେ ତୁମକୁ। ମୁଁ ତାର ସାଙ୍ଗରେ ଯିବାକୁ କହୁଥିଲି, କିନ୍ତୁ ମୋତେ ସେ ମନା କରି କହିଲା, ମା, ତୁ ଜମାରୁ ବି ବ୍ୟସ୍ତ ହୁଅନି। ମା, ମୋ ସହ ବାବା ଧବଳେଶ୍ୱର ଅଛନ୍ତି। ତାଙ୍କ କୃପାରୁ ମୁଁ ଜନ୍ମ ନେଇଛି, ଆଉ ମୁଁ ତାଙ୍କ ପାଖକୁ ହିଁ ଯାଉଛି। ମୋର କିଛି ଅସୁବିଧା ହେବନି ମା। ମୁଁ ଭଲରେ ଭଲରେ ଯାଇ ପ୍ରଭୁଙ୍କ ମସ୍ତକରେ ଜଳ ଢାଳି ଆସିବି। କିନ୍ତୁ ଏ କ'ଣ ହେଲା ପ୍ରଭୁ? ମୋ ପୁଅର ଚେତା ଚାଲି ଯାଇଛି। ସେ କ'ଣ ସତରେ ତୁମ ପାଖରେ ପହଞ୍ଚି ପାରିବନି? ମୁଁ କରିଥିବା ମାନସିକ ସେ କ'ଣ ପୂରଣ କରିପାରିବନି? ହେ ପ୍ରଭୁ ଧବଳେଶ୍ୱର, ତୁମେ ତ ଦୟାର ସାଗର। ଆଜି ଏ ଅଭାଗିନୀ ମାଆର ଡାକ ଶୁଣ ପ୍ରଭୁ। ମୋ କୋଳରେ ଦେଇଥିବା ତୁମ ସନ୍ତାନକୁ ତୁମେ ରକ୍ଷା କର। ଠାକୁର ଘରେ କାନ୍ଦି କାନ୍ଦି ଏମିତି କହୁଥାନ୍ତି ପ୍ରକାଶଙ୍କ ମା। ଆଉ ସେପଟେ ସବୁ କାଉଡ଼ିଆ ଭାଇମାନେ ଛିଡ଼ା ହୋଇ ହାତ ଯୋଡ଼ି ପ୍ରଭୁ ଧବଳେଶ୍ୱରଙ୍କୁ ଡାକୁଥାନ୍ତି। ଆଉ ସତରେ କି ଚମତ୍କାର ଘଟଣା ଘଟିଲା ସେଠି। ହଠାତ୍ ଜଣେ ବ୍ୟକ୍ତି ଆସି ପହଞ୍ଚିଲେ ସେଠି। ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଥାନ୍ତି ସେ, କିନ୍ତୁ କାନ୍ଧରେ ଭାର ନଥାଏ। ହାତରେ ଗୋଟିଏ ପିତ୍ତଳ ଢାଳ ଥାଏ। ପିଲାଟିର ଏମିତି ଅବସ୍ଥା ଦେଖି ସବୁ କାଉଡ଼ିଆ ଭାଇମାନଙ୍କୁ ପଚାରିଲେ, ପିଲାଟିର କ'ଣ ହୋଇଛି? ସେ ଏମିତି କାହିଁକି ତଳେ ଶୋଇଛି? ଏହାପରେ ସବୁ ଭାଇମାନେ ତାଙ୍କୁ ସବୁ କଥା କହିଲେ। ଆଉ ସବୁ ଶୁଣି ସାରିବା ପରେ ସେ ପ୍ରକାଶଙ୍କ ପାଖକୁ ଯାଇ ପ୍ରକାଶର ହାତକୁ କିଛି ସମୟ ଧରିଲେ ଆଉ ସମସ୍ତଙ୍କୁ କହିଲେ, ତାର କିଛି ହେଇନି, ସେ ଭଲ ହୋଇଯିବ, ତୁମେମାନେ ଜମାରୁ ବି ବ୍ୟସ୍ତ ହୁଅନି। ଏମିତି କହି ହାତରେ ଧରିଥିବା ଢାଳରୁ କିଛି ପାଣି ଆଣି ପ୍ରକାଶର ମୁହଁକୁ ଧୋଇଦେଲେ ଆଉ ତାର ପାଟିରେ ଟିକେ ପାଣି ଦେଇଦେଲେ। ଏହାପରେ ସତକୁ ସତ ପ୍ରକାଶର ଚେତା ଫେରି ଆସିଲା। ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଭଦ୍ର ବ୍ୟକ୍ତି ଜଣକ ସେଠାରୁ ଚାଲିଗଲେ। ଏହାପରେ ସମସ୍ତେ ପ୍ରଭୁ ଧବଳେଶ୍ୱରଙ୍କୁ ମୁଣ୍ଡିଆ ମାରିଲେ ଆଉ ସମସ୍ତେ ପ୍ରକାଶକୁ ସାଙ୍ଗରେ ଧରି ଆଗକୁ ଚାଲିଲେ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସେ ବ୍ୟକ୍ତି କିଏ ଥିଲେ? ଏତେ ରାତିରେ କୁଆଡ଼ୁ ଆସିଲେ? ଆଉ ଏ ବି ଚମତ୍କାର କରିଦେଇ ଚାଲିଗଲେ। ଆମେମାନେ ସମସ୍ତେ ଏତେ ପାଣି ମାରି ତାର ଚେତା ଫେରାଇ ଆଣିବାକୁ ଚେଷ୍ଟା କଲେ, କିନ୍ତୁ ସେ ବ୍ୟକ୍ତି ହାତରେ ଟିକିଏ ପାଣି ଆଣି ତାର ମୁହଁରେ ମାରିଦେଲେ ଆଉ ପ୍ରକାଶର ଚେତା ଫେରି ଆସିଲା। କେମିତି? ଏମିତି ପ୍ରଶ୍ନ ଭିତରେ ସେମାନଙ୍କ ଆଖି ପଡ଼ିଲା ଏକ ଅଦ୍ଭୁତ ଜାଗାରେ। ସେଠି ଥିଲା ଏକ ଶ୍ମଶାନ। ହଁ, ମାତ୍ର ଟିକିଏ ଦୂରରେ ରହିଥିଲା ଏକ ଶ୍ମଶାନ। ଆଉ ସେଠି ପଡ଼ିଛି ସେ ଢାଳଟି, ଯେଉଁ ଢାଳଟିରୁ ସେ ବ୍ୟକ୍ତି ଜଣକ ପାଣି କାଢ଼ିଥିଲେ। ଚମକି ପଡ଼ିଲେ ସମସ୍ତେ, ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ ସମସ୍ତେ। ଆଉ କିଛି ଅଛପା ନଥିଲା। ସମସ୍ତେ ସବୁକିଛି ବୁଝି ସାରିଥିଲେ। ଜୟ ବାବା ଧବଳେଶ୍ୱର ଧ୍ୱନିରେ କମ୍ପି ଉଠିଲା ସେଇ ଜାଗା। ବାବା ଧବଳେଶ୍ୱରଙ୍କର ମହିମା ଆଉ ଅଛପା ରହିଲା ନାହିଁ। ଏହାପରେ ସମସ୍ତେ ମନ୍ଦିରକୁ ଆସି ବାବା ଧବଳେଶ୍ୱରଙ୍କ ମସ୍ତକରେ ଜଳାଭିଷେକ କଲେ ଆଉ ଭଲରେ ଭଲରେ ଘରକୁ ଫେରିଲେ। ସତରେ ମହାଦେବଙ୍କ କୃପାରୁ ଏକ ଅଦ୍ଭୁତ ଉଦାହରଣ ଏ ଘଟଣା। ବାବା ଧବଳେଶ୍ୱରଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ପ୍ରଭୁଙ୍କୁ ନେଇ କିଛି ଅନୁଭୂତି ଥିଲେ ମୋତେ ମୋର ମେଲ୍ ଆଇଡ଼ିରେ ପଠାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ଆଉ ଏକ ସୁନ୍ଦର ଅନୁଭୂତି ସହିତ। ଜୟ ବାବା ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର, ଜୟ ବାବା ଭୋଲେନାଥ।